କାଲି ଆମର ଯାଜପୁର ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ଥିଲା। ସେଥିରେ ଆମର ସମସ୍ତ 3 ଜଣ ବିଧାୟକ, ବିଧାୟିକା ଓ ଏକ୍ସ ମିନିଷ୍ଟର, ସମସ୍ତ 7ଟା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ, ଜିଲ୍ଲା ପରିଷଦ, ଡିଷ୍ଟ୍ରିକ୍ଟ କମିଟି, ବ୍ଲକ ପ୍ରେସିଡେଣ୍ଟ ସମସ୍ତେ ସେଠି ଉପସ୍ଥିତ ଥିଲେ। ନବୀନ ବାବୁଙ୍କର ଅଭିଭାଷଣ ବି ଥିଲା ଯେ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଲୋକଙ୍କଠୁ ଦୂରେଇ ଗଲାଣି, ଆମ ଦଳ କେମିତି ଲୋକଙ୍କ ପାଖରୁ ଆହୁରି ମଜବୁତ ହିସାବରେ ପହଞ୍ଚିବ, ଲୋକମାନଙ୍କର ସମସ୍ୟାକୁ ଉତ୍ଥାପନ କରିବ, ସେସବୁ ବିଷୟରେ ଆମ ଆଲୋଚନା କରାଗଲା ଓ ସଂଗଠନକୁ ୱାର୍ଡ଼ ଲେବୁଲରୁ କେମିତି ଆମେ ଜିଲ୍ଲା ଲେବୁଲ ପର୍ଯ୍ୟନ୍ତ ସଂଗଠିତ କରିକି ଆଣିବା, ସେସବୁ ବିଷୟରେ ମଧ୍ୟ ଆଲୋଚନା କରାଗଲା। ପଞ୍ଚାୟତକୁ ବିଜିବିଓ ଛାଡ଼ିଲା ପରେ ଆଉ କିଛି କାମ ପଞ୍ଚାୟତମାନଙ୍କୁ ଯାଇନି। ଯେଉଁମାନେ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ ଅଛନ୍ତି, ସେମାନେ ଆଗରୁ ଏତେ ଡେଭଲପମେଣ୍ଟ କାମ ଦେଖିଛନ୍ତି, ଏତେ ପଞ୍ଚାୟତରେ କାମ ଚାଲୁଥିଲା। ଏବେ କାମ ଠପ୍ ହେବା ଦ୍ୱାରା ଜନ ଅସନ୍ତୋଷ ଗୋଟେ ସୃଷ୍ଟି ହେଇଛି। ତ ନିଶ୍ଚିତ ଭାବରେ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି, ତାକୁ କେମିତି ଆମେ ଆମ ଆଡ଼କୁ ଯେଉଁ ମିଛ ଧାରଣା ସୃଷ୍ଟି କରି ଭାରତୀୟ ଜନତା ପାର୍ଟି ଭୋଟ ନେଲା, ତାକୁ କେମିତି ଆମେ ସମସ୍ତେ ମିଳିମିଶି ସେ ଭୋଟକୁ ଆମେ ବିଜୁ ଜନତା ଦଳକୁ ଆଣିବା, ନବୀନ ବାବୁଙ୍କୁ ହାତ ମୁଠାକୁ ଟାଣ କରିବା, ସେସବୁ ବିଷୟରେ ମଧ୍ୟ ଆଲୋଚନା କରାଗଲା।
ଆଜ୍ଞା, ଆଉ ଗୋଟେ କୁହାଗଲା କି ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ଦଳ, ତାଙ୍କ ସ୍ଥାନ ନାହିଁ। ଗୋଟେ ସ୍ପଷ୍ଟ ମେସେଜ ଦିଆଗଲା, ଯେଉଁମାନେ ଦଳରେ ବିକ୍ଷୋଭ କରୁଛନ୍ତି, ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ ଦଳରୁ ବହିଷ୍କାର କରାଯିବ।
ଦେଖନ୍ତୁ, ଦୀର୍ଘ 25 ବର୍ଷ, 24 ବର୍ଷ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସରକାର ରହିଲେ। ଡିସିପ୍ଲିନ୍ ୱେରେ ଓଡ଼ିଶା ଚାଲିଥିଲା। ଆପଣ ଦେଖିବେ, ରେପ୍ ହେଉ, ମର୍ଡ଼ର ହେଉ, ମାନେ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଯେଉଁମାନେ କ୍ରାଇମ୍ ଫ୍ରି ଷ୍ଟେଟ୍ କୁହାଯାଉଥିଲା, ବର୍ତ୍ତମାନ ସେଟା କ୍ରାଇମ୍ରେ ଏକ୍ସଟ୍ରିମ୍ ଲେବୁଲକୁ ପହଞ୍ଚିଲାଣି। ତ ନିଶ୍ଚିତ ଭାବରେ ନବୀନ ବାବୁ ସବୁବେଳେ ଡିସିପ୍ଲିନ୍କୁ ଦଳ ଭିତରେ ମଧ୍ୟ ଆପଣମାନେ ଦେଖିଥିବେ, ଏମ୍ଏଲ୍ଏ ମନ୍ତ୍ରୀମାନଙ୍କୁ ମଧ୍ୟ ସିଏ ଛାଡ଼ନ୍ତିନି। ନିଶ୍ଚିତ ଭାବରେ ନବୀନ ବାବୁ ସବୁବେଳେ ଡିସିପ୍ଲିନ୍କୁ ଭଲ ପାଆନ୍ତି। ତ ଡିସିପ୍ଲିନ୍ ପାଇଁ ଆଜି ସେ ଦଳ 25-24 ବର୍ଷ ସରକାର ଥିଲା, ଆଗକୁ ମଧ୍ୟ ସେ ଦଳ ସରକାରକୁ ଆସିବ। ଦେଖନ୍ତୁ, ଆମେ କାଲି ମୁଁ ଯେଉଁ କଥା କହୁଥିଲି, କାଲି ଆମେ ସମସ୍ତେ ସେଠି ବସି 7ଟା ନିର୍ବାଚନ ମଣ୍ଡଳୀ ସମସ୍ତ ନେତୃମଣ୍ଡଳୀ, ବ୍ଲକ ସଭାପତି, ଡିଷ୍ଟ୍ରିକ୍ଟ କମିଟି, ଜିଲ୍ଲା ପରିଷଦ ସମସ୍ତେ କଥାବାର୍ତ୍ତା ହେଲୁ ଯେ ଆମେ ବର୍ତ୍ତମାନ ଗାଁ ଗାଁ ବୁଲିବା। ଲୋକମାନେ ମଧ୍ୟ ନବୀନ ବାବୁଙ୍କୁ ଖୋଜିବା ଆରମ୍ଭ କଲେଣି ଯେ ଆମେ ଭୁଲ କରିଛୁ ଯେ ନବୀନ ବାବୁଙ୍କୁ ଆମେ ମୁଖ୍ୟମନ୍ତ୍ରୀ ଗାଦିରୁ ହଟାଇକି। ତ ନିଶ୍ଚିତ ଭାବରେ ଆମେ ସଂଗଠନ ଲେବୁଲ, ବର୍ତ୍ତମାନ ଆମ ପାଖରେ ତ ସରକାର ନାହିଁ, ଆମେ ଡେଭଲପମେଣ୍ଟ କଥା କହିପାରିବୁନୁ, କିନ୍ତୁ ଆମ ସଂଗଠନକୁ, ବିଜୁ ଜନତା ଦଳ ସଂଗଠନକୁ ବହୁତ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତି ନେଇଛୁ।